ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟ ସରକାର ନବୀନ ବାବୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ତ କେତେବେଳେ ମାଆମାନଙ୍କ ପାଇଁ ମିଶନ ଶକ୍ତି ଯୋଜନା, ତ କେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା, ତ କେତେବେଳେ କଲେଜ ପଢୁଆ ପିଲାମାନଙ୍କ ପାଇଁ ଲାପଟପ୍ ଯୋଜନା। ତ ଏମିତି ନୂଆ ନୂଆ ଯୋଜନା ସେ ଦିନକ ପରେ ଦିନେ ନେଇ ଆସିଥାନ୍ତି। ଠିକ୍ ସେମିତି ଆଜି ମଧ୍ୟ ଗୋଟେ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାର ଲାଭ ଆପଣମାନେ ସମସ୍ତେ ଉଠାଇ ପାରିବେ। ତ ସେଇ ଯୋଜନାର ନାଁ କ'ଣ ରହିଛି ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ଏବଂ କ'ଣ ଏଥିପାଇଁ କରିବାକୁ ପଡ଼ିବ ଏବଂ ଏହା କେବେଠାରୁ ଲାଗୁ ହେବ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରୁ ପାଇପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଆମର ଏ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ, ଯାହାଫଳରେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Creation presents Creation.
ତ ଫ୍ରେଣ୍ଡସ୍, ଛାଡ଼ପତ୍ର ପାଇଥିବା ମହିଳାକୁ ଭତ୍ତା ଦେବେ ରାଜ୍ୟ ସରକାର। ମଧୁବାବୁ ପେନସନ ଯୋଜନାରେ କରାଯିବ ଅନ୍ତର୍ଭୁକ୍ତ। ତ ଯୋଉ ଯୋଜନା ରହିଛି କ୍ଷମତା ଏକ୍ସପ୍ରେସ। ତ ଆପଣମାନେ ଭାବୁଥିବେ ଏ କୌଣସି ଟ୍ରେନର ନାଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କୌଣସି ଟ୍ରେନର ନାଁ ନୁହେଁ, ଯାହାକି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ରାଜ୍ୟ ସରକାର ପେନସନ ପ୍ରଦାନ କରିବେ। ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଜଣାଇଛନ୍ତି। ଭିନ୍ନକ୍ଷମମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ସୁବିଧା ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ସମ୍ପର୍କରେ ନିତ୍ୟାନନ୍ଦ ପଣ୍ଡା ମୂଳ ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ, ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶିକ୍ଷାବୃତ୍ତି, ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ସେବା ଓ ସାମାଜିକ ସହାୟତା ଆଦି ପ୍ରଦାନ କରାଯାଉଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଥିଲେ, ରାଜ୍ୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ସାମାଜିକ ସୁରକ୍ଷା ପର୍ଯ୍ୟାପ୍ତ ପରିମାଣରେ ହୋଇନାହିଁ। ବେସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଶୋଷଣ କରାଯାଉଛି। ପଢ଼ା ସରିବା ପରେ ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ। ମନ୍ତ୍ରୀ ଉତ୍ତରରେ କହିଥିଲେ, ଶିକ୍ଷା ନିଶ୍ଚିତ ପ୍ରଥମ ମାନଦଣ୍ଡ, ତେଣୁ ସରକାର ତାହାକୁ ଗୁରୁତ୍ୱ ଦେଉଛନ୍ତି। ଆତ୍ମନିଯୁକ୍ତି ପାଇଁ ଧନ୍ଦାମୂଳକ ତାଲିମ ବି ଦିଆଯାଉଛି। ବିଭିନ୍ନ ବେସରକାରୀ ସଂସ୍ଥା ଟଙ୍କା ନେଇ ଠିକ୍ ଭାବେ କାମରେ ଲାଗୁଛନ୍ତି କି ନାହିଁ, ତାହାକୁ ମୁଁ ଅନୁଧ୍ୟାନ କରିବାକୁ ନିଜେ ବିଭିନ୍ନ ସ୍କୁଲ ପରିଦର୍ଶନ କରିବି। ଭିନ୍ନକ୍ଷମମାନଙ୍କୁ ସାର୍ଟିଫିକେଟ ଦେବା ପାଇଁ ପ୍ରତି ବ୍ଲକରେ ବର୍ଷକୁ ଦୁଇଥର ଶିବିର କରିବା ପାଇଁ ଶ୍ରୀକାନ୍ତ ସାହୁ ପ୍ରସ୍ତାବ ଦେଇଥିଲେ। ଭାସ୍କର ମଢେଇ, କେ ନାରାୟଣ ରାଓ ଓ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଅତିରିକ୍ତ ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନକୁ ସଶକ୍ତ ବ୍ୟାପକ କରିବା ପାଇଁ କ୍ଷମତା ଏକ୍ସପ୍ରେସ ନାମକ ଏକ ଭ୍ରାମ୍ୟମାଣ ଶିବିର ରାଜ୍ୟର ବିଭିନ୍ନ ଅଞ୍ଚଳ, ବିଶେଷ କରି ଅପହଞ୍ଚ ଇଲାକାରେ କାର୍ଯ୍ୟ କରୁଛି। ଏହି ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନର ସୁବିଧା ରଖାଯାଇଛି, ତେଣୁ ଲୋକମାନେ ଏହାର ସୁଯୋଗ ନେଇପାରିବେ। ତ ଯାହାକି ଏହି କ୍ଷମତା ଏକ୍ସପ୍ରେସ ସବୁ ଜିଲ୍ଲାରେ ମଧ୍ୟ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ଆପଣମାନଙ୍କର କିଛି ବି ଅଭିଯୋଗ ଯଦି ରହିଲା, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ ବା ଆପଣଙ୍କର ଯେକୌଣସି ଅଭିଯୋଗ ହେଉ, ଆପଣମାନେ ସେଇ କ୍ଷମତା ଏକ୍ସପ୍ରେସ ଜରିଆରେ ଆପଣଙ୍କର ଅଭିଯୋଗ ଜଣାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଏଇ ଯେଉଁ କ୍ଷମତା ଏକ୍ସପ୍ରେସ ନାମକ ଏକ ଭ୍ରାମ୍ୟମାଣ ଶିବିର ଆପଣଙ୍କ ଏରିଆରେ ଆପଣଙ୍କ ପାଖରେ ଯାଇ ପହଞ୍ଚିବେ, ଯାହାଦ୍ୱାରା କି ଆପଣ ଏଇ କ୍ଷମତା ଏକ୍ସପ୍ରେସ ଜରିଆରେ ଆପଣଙ୍କର ଅଟକ ଥିବା କାର୍ଯ୍ୟ କରିପାରିବେ ଏବଂ ଆପଣଙ୍କର ଅଭିଯୋଗ ମଧ୍ୟ ଜଣାଇ ପାରିବେ। ତ ବର୍ତ୍ତମାନ ସମୟରେ ଏଇ ଦୁଇଟି ନୂଆ ଯୋଜନା ପଳେଇ ଆସିଛି, ଯାହାକି ଯେଉଁ ମହିଳାମାନଙ୍କୁ ଛାଡ଼ପତ୍ର ଦିଆହୋଇଥିବ, ତ ତାଙ୍କୁ ପେନସନ ଯୋଜନା ଏବଂ ଆପଣଙ୍କର କ୍ଷମତା ଏକ୍ସପ୍ରେସ ଯୋଜନା, ଯାହାକି ଆପଣଙ୍କ ପାଖରେ ପହଞ୍ଚି ସାରିଲା ପରେ ମଧ୍ୟ ଆପଣ ଆପଣଙ୍କର ନିଜର ଅଭିଯୋଗ ଜଣାଇ ପାରିବେ ଏବଂ ଆପଣଙ୍କ ଯେଉଁମାନେ କି ଛାଡ଼ପତ୍ର ଦେଇଥିବା ମହିଳା ରହିଲେ, ତ ସେମାନେ ନିହାତି ଭାବରେ ସେମାନେ ଭତ୍ତା ପାଇପାରିବେ, ସେମାନେ।
ପେନସନ ପାଇପାରିବେ ପ୍ରତି ମାସରେ। ତେବେ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା, ଯୋଜନା ତ ପଳେଇ ଆସୁଛି, ଯୋଜନା ପରେ ଯୋଜନା ପଳେଇ ଆସୁଛି ଏବଂ ଆପଣଙ୍କର କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ, ତ ତାହାକୁ ଦେଖିବାକୁ ଆମର ବାକି ରହିଲା। ତ ଯୋଜନା ଯେତେବେଳେ ପଳେଇ ଆସିବ, ସମସ୍ତେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.